କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ିରେ ମଧ୍ୟ ପ୍ରବଳ ଜାଡ଼ ଲାଗି ରହିଛି। କିଛି ଦିନ ଧରି ପ୍ରବଳ ଜାଡ଼ ହେତୁ ଅଞ୍ଚଳରେ ବର୍ତ୍ତମାନ ଶୀତର ପ୍ରକୋପ ବଢ଼ିଛି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଦାରିଙ୍ଗବାଡ଼ିରେ ଏବଂ ଦାରିଙ୍ଗବାଡ଼ିରେ ଚଳିତ ବର୍ଷର ପ୍ରଥମ ତୁଷାରପାତ ହେଇଛି ଏବଂ ଏହି ତୁଷାରପାତ ଦେଖି ଯେଉଁ ଅଞ୍ଚଳ, ଯେଉଁ ପର୍ଯ୍ୟଟକ ଆସନ୍ତି, ସେମାନେ ଏହାର ମଜା ଉଠାଉଛନ୍ତି। ଶୀତ କିଭଳି ଭାବରେ ଅନୁଭୂତ ହେଉଛି ଏବଂ ଶୀତ ସେମାନଙ୍କୁ କେତେ ଖୁସି ଦେଉଛି ଏବଂ ତୁଷାରପାତ ଦେଖି ସେମାନେ କେତେ ଖୁସି ଅନୁଭବ କରୁଛନ୍ତି, ସେ ନେଇ ଆମ ସହିତ ଅଛନ୍ତି କିଛି ସ୍ଥାନୀୟ ବାସିନ୍ଦା ଏବଂ ପର୍ଯ୍ୟଟକ। ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଚଳିତ ବର୍ଷର ଏଇ ହେଉଛି ପ୍ରଥମ ତୁଷାରପାତ, କିଭଳି ଦେଖୁଛନ୍ତି, କେତେ ଖୁସି ଲାଗୁଛି, କ'ଣ କହିବେ?
ମୁଁ ତ ଲୋକାଲି ଲୋକ। ମୁଁ ମାନେ ପ୍ରଥମ ଆଜି ଦାରିଙ୍ଗବାଡ଼ିରେ ତୁଷାରପାତ ପଡ଼ିଛି ଆଉ ବହୁତ ଦୂର ଦୂରାନ୍ତରୁ ବି ପର୍ଯ୍ୟଟକ ଭାଇମାନେ ଆସିଛନ୍ତି। ଆଉ ବି ଅନୁରୋଧ କରିବି, ଆଉ ଯେଉଁ ଦାରିଙ୍ଗବାଡ଼ି ମଜା ନେବା ପାଇଁ ଯେଉଁ ଭାଇମାନେ ଆସିବା କଥା, ଆସନ୍ତୁ, ଦାରିଙ୍ଗବାଡ଼ିର ମଜା ନିଅନ୍ତୁ।
କ'ଣ କହିବେ ଆଜ୍ଞା, ଯେଉଁଭଳି ଭାବରେ ଆଜି ତୁଷାରପାତ ଆପଣ ଦେଖିଲେ, କେତେ ଖୁସି ଅନୁଭବ କରୁଛନ୍ତି? କେବେ ପୂର୍ବରୁ ଏଭଳି ଦେଖିଛନ୍ତି?
ନାଇଁ ଆଜ୍ଞା, ଏଇଭଳି ଦୃଶ୍ୟ ଆମେ ଓଡ଼ିଶାରେ ତ କେବେ ଦେଖିନୁ। ଆଉ ନିଶ୍ଚିନ୍ତ ଭାବେ ଆମେ ଏଇ ଜିନିଷଟିକୁ ଦେଖିବାକୁ ହିଁ ଅନେକ ଦୂରରୁ ଭୁବନେଶ୍ୱରରୁ ଆସିଛୁ ଆଉ ବହୁତ ଖୁସି ଅନୁଭୂତି କରୁଛୁ କି ଜିନିଷଟି ଆଜି ଯାହା ହଉ ଆମେ ଦେଖିପାରିଲୁ। କାହିଁକିନା ଭାଇଙ୍କ କହିବା ଅନୁସାରେ ସବୁଦିନ ଏ ଜିନିଷଟି ହୁଏନି ବର୍ତ୍ତମାନ, କିନ୍ତୁ ଆଜି ଆମେ ଦେଖିପାରୁଛୁ ଆଉ ଏଇଟା ବହୁତ ଗୌରବର ବିଷୟ। ଆଉ ଯେହେତୁ ଆମ ରାଜ୍ୟରେ ଏଇ ଜିନିଷଟି ହେଉଛି, ଆଉ ଆମକୁ ଏଇ ଜିନିଷଟା ପ୍ରମୋଟ୍ କରିବା ଉଚିତ। ଆଉ ସମସ୍ତେ ଜାଣନ୍ତୁ ଏବଂ ସମସ୍ତେ ଆସନ୍ତୁ, ଏଇ ଜିନିଷଟା ଅନୁଭୂତି କରନ୍ତୁ, ଏଇଟା ହିଁ ଆମେ କହିବା ଚାହୁଁ। ବହୁତ ଖୁସି, ଭଲ ଲାଗୁଛି ଆଜ୍ଞା।
କ'ଣ କହିବେ ଆଜ୍ଞା, ଯେଉଁ ତୁଷାରପାତ ଦେଖିଲା ପରେ କେତେ ଖୁସି ଅନୁଭବ କରୁଛନ୍ତି?
ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି, ବରଫ ହେଉଛି ଦେଖିଲା ବେଳକୁ ଫାର୍ଷ୍ଟ ଟାଇମ୍, ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ଓଡ଼ିଶାରେ ଆମେ ଯେଉଁ ଚିନ୍ତାଧାରାରେ ଆସିଥିଲୁ, ଆମେ କେବେ ଭାବିନଥିଲୁ କି ଆମେ ଦେଖିପାରିବୁ ଏମିତି ବରଫ। କିନ୍ତୁ ସଡନଲି ସକାଳୁ ଯେତେବେଳେ ଆମେ ଦେଖିଲୁ ଆସି ବରଫ, ଆକ୍ଚୁଆଲି ଆମେ ମାନେ ବହୁତ ଖୁସି ହେଇଗଲୁ। ମାନେ ଆକ୍ଚୁଆଲି ଦେଖିବାକୁ ପାଉଛୁ ଆମେ ଓଡ଼ିଶାରେ ବି ବରଫ। ସମସ୍ତଙ୍କୁ କହିବା, ଆସନ୍ତୁ, ବୁଲିକି ଯାଆନ୍ତୁ। ବହୁତ ବଢ଼ିଆ ଜାଗା, କ୍ଲାଇମେଟ୍ ବି ବହୁତ ବଢ଼ିଆ। ଆଉ ଏଠାର ଲୋକାଲ ଲୋକମାନେ ବି ବହୁତ ଭଲ ଲୋକ, ବହୁତ ଭଲ ଲୋକ। ଆମେ ବସିଥିଲୁ, ଆମେ ଜାଣିନଥିଲୁ ଏଠି ବରଫ ପଡ଼ୁଛି ବୋଲି। ଆମକୁ ସେମାନେ ଡାକିକି ଆସିଲେ।
କ'ଣ କହିବେ ଆଜ୍ଞା, ତୁଷାରପାତ ଦେଖିକି ଆପଣଙ୍କୁ କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା। ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଏଇ ଜିନିଷଟା ଦେଖିବା ପାଇଁ ମିଳିଲା। ଛୋଟବେଳୁ ତ ଶୁଣୁଛେ କି ଦାରିଙ୍ଗବାଡ଼ିରେ ବରଫ ପଡ଼େ, କାଶ୍ମୀର ବୋଲି। ଆସିକି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ ଆଉ ଫାର୍ଷ୍ଟ ଟାଇମ୍ରେ ହିଁ ମିଳିଗଲା, ତ ବ୍ୟୁଟିଫୁଲ୍ ଏକ୍ସପିରିଏନ୍ସ।
ଯେମିତି ଶୁଣିଥିଲେ କି ଚଳିତ ବର୍ଷର ଯେଉଁ ତୁଷାରପାତ ପ୍ରଥମେ ଦେଖିବାକୁ ମିଳିଛି ଆଜି ଏବଂ ଦାରିଙ୍ଗବାଡ଼ିର ବିଭିନ୍ନ ସ୍ଥାନରେ ଏଭଳି ତୁଷାରପାତ ଦେଖିବାକୁ ମିଳିଛି ଏବଂ ଯେଉଁ ପର୍ଯ୍ୟଟକ ଆସୁଛନ୍ତି, ଏ ପର୍ଯ୍ୟଟକ ଏ ତୁଷାରପାତ ଦେଖି ମଜା ଉଠାଉଛନ୍ତି, କାହିଁକିନା ଚଳିତ ବର୍ଷର ଇଏ ହେଉଛି ପ୍ରଥମ ତୁଷାରପାତ। ଏହି ତୁଷାରପାତକୁ ସମସ୍ତେ ଅପେକ୍ଷା କରିଥାନ୍ତି, ସ୍ଥାନୀୟ ଲୋକଙ୍କ ସହିତ ପର୍ଯ୍ୟଟକ ମଧ୍ୟ ଅପେକ୍ଷା କରିଥାନ୍ତି। କିନ୍ତୁ ଆଜି ତୁଷାରପାତ ଦେଖି ସମସ୍ତେ ଖୁସି ଅନୁଭବ କରୁଛନ୍ତି, ପର୍ଯ୍ୟଟକ ଖୁସି ଅନୁଭବ କରୁଛନ୍ତି। କେଉଁଠି ନା କେଉଁଠି ଏ ଶୀତର ପ୍ରକୋପ ଜାରି ରହିବା ଫଳରେ ଅଞ୍ଚଳବାସୀ ଯେଉଁମାନେ ରହିଛନ୍ତି, ଆଭ୍ୟନ୍ତରୀଣ ଆଦିବାସୀ ଏଲାକା ରହିଛନ୍ତି, ଏ ଶୀତ ସେମାନଙ୍କୁ କଷ୍ଟ ଦେଉଥିବା ବେଳେ ପର୍ଯ୍ୟଟକଙ୍କୁ ଏ ତୁଷାରପାତ ସେମାନଙ୍କୁ ଖୁସି ଆଣିଦେଉଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରୁ ଅଜିତ କୁମାର ନାୟକ, ଓଟିଭି।